ମଣିଷ ଶରୀରର ସମସ୍ତ ବାହ୍ୟ ଅଙ୍ଗ ମଧ୍ୟରୁ ନାକ ଅନ୍ୟତମ। ସାଧାରଣତଃ ଲୋକେ ମଣିଷର ନାକ, ଆଖି ଓ ଓଠ ଦେଖି ସୁନ୍ଦର କିମ୍ବା ଅସୁନ୍ଦର କହିଥାନ୍ତି। ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ କେବଳ ଆପଣଙ୍କ ବିଚାର ଏବଂ କର୍ମରୁ ଜଣାପଡ଼େ ନାହିଁ, ବରଂ ଶାରୀରିକ ବୈଶିଷ୍ଟ୍ୟରୁ ବି ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ ଜଣାପଡ଼ିଥାଏ। ଆଖି, ଆଙ୍ଗୁଠି, କାନ ଏହି ସମସ୍ତ ଜିନିଷକୁ ଦେଖି ବ୍ୟକ୍ତିତ୍ୱ ବିଷୟରେ ଜଣାପଡ଼େ। ଏଭଳି ନାକ ଥିବା ଲୋକଙ୍କୁ ଦ୍ରୁତ ଚିନ୍ତକ କୁହାଯାଏ। ଏହି ଲୋକ ଅଧିକ ରୋମାଣ୍ଟିକ, ବିଶ୍ୱସ୍ତ ଏବଂ ଯତ୍ନ ନେବା ଭଳି ସାଥୀ ହୋଇଥାନ୍ତି। ଛୋଟ ନାକ ଥିବା ବ୍ୟକ୍ତି ଅଧିକ ମେଳାପି ଏବଂ ଖୋଲା ହୃଦୟ ହୋଇଥାନ୍ତି। ସେମାନେ ଅଧିକ ସାଙ୍ଗସାଥୀ ବନାଇଥାନ୍ତି ଏବଂ ମୌଜମସ୍ତି କରିବାକୁ ପସନ୍ଦ କରନ୍ତି। ଏହି ଲୋକମାନେ ବହୁତ ଶୀଘ୍ର ରାଗିଯାଆନ୍ତି ଓ ସେମାନଙ୍କୁ ଶାନ୍ତ କରିବା ବହୁତ ମୁସ୍କିଲ ହୋଇଯାଏ। ନିଜ ପ୍ରେମ ଜୀବନରେ ସେମାନେ ନିଜ ସମ୍ପର୍କକୁ ନିଜ ଭିତରେ ହିଁ ସୀମିତ ରଖିବାକୁ ପସନ୍ଦ କରନ୍ତି। ଏହି ନାକ ଥିବା ବ୍ୟକ୍ତି ଅଫିସ ହେଉ ବା କୌଣସି ପାର୍ଟି, ସେମାନେ ସବୁବେଳେ ପ୍ରତ୍ୟକ୍ଷ ଭାବେ ଭାଗିଦାର ରହିଥାନ୍ତି। ସେମାନେ ସବୁବେଳେ ନିଜର ଚିହ୍ନ କିଛି ଛାଡ଼ିବାକୁ ଚାହିଁଥାନ୍ତି। ଏଭଳି ବ୍ୟକ୍ତି ସବୁବେଳେ ନିଜର ମତାମତ ପ୍ରଦାନ କରିଥାନ୍ତି। ଏମାନଙ୍କ ମଧ୍ୟରେ ନେତୃତ୍ୱ ଗ୍ରହଣ କରିବାର କ୍ଷମତା ଥାଏ। ଏଭଳି ବ୍ୟକ୍ତି ନିଜ ପାଖରେ ଥିବା ଶକ୍ତିକୁ ବହୁତ ଗର୍ବ କରିଥାନ୍ତି, ଯାହାଫଳରେ ତାଙ୍କୁ କ୍ଷତି ହୋଇଥାଏ। Bureau report, RCN Odia.